ଶାସ୍ତ୍ରରେ ଗାଈକୁ ମାତାର ଦରଜା ଦିଆଯାଇଅଛି। ସେଥିପାଇଁ ତ ଆମେମାନେ ଗାଈକୁ ଗୋମାତା କହି ସମ୍ବୋଧନ କରିଥାଉ। ଗାଈକୁ କେବଳ ମନୁଷ୍ୟ କାହିଁକି, ସମସ୍ତ ଦେବାଦେବୀ ମଧ୍ୟ ପୂଜା କରିଥାନ୍ତି। ଗାଈର ଗୋମୟ ଅର୍ଥାତ୍ ଗୋବର ବହୁତ ପବିତ୍ର ହୋଇଥାଏ। ଏହି ଗାଈର ଗୋବରରୁ ବେଲବୃକ୍ଷର ଉତ୍ପନ୍ନ ହୋଇଥାଏ। ଏହି ବେଲବୃକ୍ଷରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଏଥିପାଇଁ ବେଲଗଛକୁ ଶ୍ରୀବୃକ୍ଷ ବୋଲି ମଧ୍ୟ କୁହାଯାଇଥାଏ। ଏଥିସହ ଗୋବରରୁ ପଦ୍ମଫୁଲର ମଞ୍ଜି ମଧ୍ୟ ସୃଷ୍ଟି ହୋଇଥାଏ। ଗାଈର କ୍ଷୀର ଏତେ ଶୁଦ୍ଧ ଓ ପବିତ୍ର ହୋଇଥାଏ। ସେ ସଂସାରର ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ଗାଈର କ୍ଷୀର ବିଶେଷ ରୂପେ ବ୍ୟବହାର କରାଯାଇଥାଏ। ଗାଈର କ୍ଷୀରରୁ ହେଉଥିବା ଦହି ଏବଂ ସେହି ଦହିରୁ ଅମୃତ ବାହାରିଥାଏ। ତେବେ ଗୋମାତାଙ୍କ ବିଷୟରେ ସବୁଠାରୁ ବଡ଼ କଥା କହିବାକୁ ଗଲେ, ଗାଈର ଶରୀରରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ଗାଈମାନେ ବହୁତ ପବିତ୍ର, ନିର୍ମଳ, ଶାନ୍ତ ଓ ନିଷ୍ପାପ ପ୍ରାଣୀ ଅଟନ୍ତି। ଗାଈକୁ କାମଧେନୁ ମଧ୍ୟ କୁହାଯାଇଥାଏ। ଗାଈମାନଙ୍କର ଦର୍ଶନ କରିବା ଦ୍ୱାରା ହିଁ ମନୁଷ୍ୟର ଚକ୍ଷୁ ପବିତ୍ର ହୋଇଯାଇଥାଏ। ଏଥିସହ ସେହି ବ୍ୟକ୍ତିର ଅନେକ କିଛି ପାପ ମଧ୍ୟ କ୍ଷୟ ହୋଇଯାଇଥାଏ। ଗାଈକୁ କୌଣସି ପରିସ୍ଥିତିରେ ବି ମାରିବା ଜମାରୁ ଉଚିତ ହୋଇନଥାଏ, କାରଣ ଗାଈକୁ ମାରିବା ଦ୍ୱାରା ପାପ ଲାଗିଥାଏ। ତେଣୁ ଭୁଲରେ ବି ଗୋମାତା ଉପରେ କୌଣସି ପ୍ରକାରର ନିଷ୍ଠୁର ଭାବ ପ୍ରଦର୍ଶନ କରନ୍ତୁ ନାହିଁ। କୌଣସି ଗାଈଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ। ଯେଉଁ ବ୍ୟକ୍ତି ହୃଦୟରୁ ଗୋମାତାଙ୍କ ସେବା କରିଥାଏ, ସେହି ବ୍ୟକ୍ତିର ମଙ୍ଗଳ ହୋଇଥାଏ। ତେବେ ଯେତେବେଳେ ଘର ଦ୍ୱାର ମୁହଁକୁ କୌଣସି ଗାଈ ଆସୁଅଛି, ତେବେ ତାକୁ ବିନା ଖାଦ୍ୟ ଦେଇ ଦ୍ୱାରରୁ ବିଦା କରିବା ଉଚିତ ନୁହଁ। ଗାଈ ଘର ପାଖକୁ ଆସୁଥିଲେ ତାହାକୁ କିଛି ନା କିଛି ଖାଦ୍ୟ ଅବଶ୍ୟ ଖୁଆନ୍ତୁ। ବିଶେଷ କରି ଯେଉଁ ସମୟରେ ଘରେ ରୁଟି ପ୍ରସ୍ତୁତ କରୁଛନ୍ତି, ସେହି ରୁଟି ମଧ୍ୟରୁ ପ୍ରଥମେ ବନାଯାଇଥିବା ରୁଟିକୁ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। କାରଣ ଗାଈକୁ ଭଲ ମନରେ ଖାଇବାକୁ ଦେଲେ ସେହି ଘରେ ଦୁଃଖ ଦରିଦ୍ରତା ଦୂର ହୋଇ ଘରକୁ ସୁଖ ଓ ସମୃଦ୍ଧିର ଆଗମନ ହୋଇଥାଏ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।